ମିଶନ ଶକ୍ତି ଗୃହ ନିର୍ମାଣରେ ଚଞ୍ଚକତା ଅଭିଯୋଗ କଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁଠାରେ ପ୍ରାୟ 8 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଉଥିବା ମିଶନ ଶକ୍ତି ଗୃହ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ନିର୍ମାଣ କାର୍ଯ୍ୟରେ ବ୍ୟବହାର ହେଉଥିବା ଇଟା ଗୋଡ଼ି ନିମ୍ନମାନର ବୋଲି ବହୁବାର ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ତୁଲାଉଥିବା ବ୍ୟକ୍ତି ଜଣକ ବିଭାଗୀୟ ଅଧିକାରୀଙ୍କୁ ହାତ ବାରିଶ କରି କାମ କରୁଛନ୍ତି ବୋଲି ଆଜି ବିରୋଧ କରି କାମ ବନ୍ଦ କରାଯାଇଛି।
ଘର ହଉଛି ତ ସିମିତିରେ ତ ବାଲି ନାହିଁ, ବାଲି କଣ ସିମିତି ନାହିଁ, ବାଲି ଖାଲି
ଏହି ଘଟଣାର ଖବର ପାଇ ଘଟଣାସ୍ଥଳରେ ବ୍ଲକ କନିଷ୍ଠ ଯନ୍ତ୍ରୀ ମନୋଜ କୁମାର ଜେନା, ସହକାରୀ ଯନ୍ତ୍ରୀ ପରମାନନ୍ଦ ନାୟକ କାର୍ଯ୍ୟ ଠିକ୍ ଭାବରେ ହେଉନାହିଁ ବୋଲି କହିଥିବା ବେଳେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ।
ଏ ଘର ଅତ୍ୟନ୍ତ ନିମ୍ନମାନର ରହୁଛି। ଏ ଘରେ ପିଲର ଦିଆଯାଏନି, ତଳୁ ନିୟମ ମଧ୍ୟ ଉଠିନି। ଏ ଠିକାଦାର ଜଣକ ତାଙ୍କର ମନ ଇଚ୍ଛା କାମ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଘର ଯେତେବେଳେ ନିର୍ମାଣ କାର୍ଯ୍ୟ ଚାଲିଛି, ଏ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଜଣକ ମଧ୍ୟ ଘର ନିର୍ମାଣ ସମୟରେ ଆଦୌ ଏ ଘର ଏ ସ୍ଥାନକୁ ଆସୁନାହାନ୍ତି। ତେଣୁ ଠିକାଦାର ଜଣକ ମନ ଇଚ୍ଛା କାମ କରୁଛି। କାମ ଅତ୍ୟନ୍ତ ନିମ୍ନମାନର। ଅତି ଏ ଇଟା ଦେଖନ୍ତୁ, ଇଟା ଅତି ନିମ୍ନମାନର, ଗୋଡ଼ି ମଧ୍ୟ ନିମ୍ନମାନର, ଯାହାଫଳରେ ଘରର ସ୍ଥାୟିତ୍ୱ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। ଏ ଘର କେତେବେଳେ ଯେ ଭୁଷୁଡ଼ି ପଡ଼ିବ ତାହା ମଧ୍ୟ କହିହେବନି। ଆଉ ମହିଳାମାନେ ବିପଜ୍ଜନକ ଅବସ୍ଥାରେ ମଧ୍ୟ କାମ ଏଠି କରିବେ।
ସବୁଠାରୁ ଆଶ୍ଚର୍ଯ୍ୟ କଥା, ବିନା ସୂଚନା ଫଳକରେ କିପରି କାମ ହେଉଛି ତାହାକୁ ନେଇ ଉଠିଛି ପ୍ରଶ୍ନ। କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ପାଇଁ କାମ ନିମ୍ନମାନର ହେଉଛି, ଯାହାଫଳରେ ଖୁବ୍ କମ୍ ଦିନ ଭିତରେ ଘର ଦବି ଯିବାକୁ ଏଡ଼ାଇ ଦିଆଯାଇନପାରେ ବୋଲି କହିଛନ୍ତି ଗ୍ରାମବାସୀ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ report, Metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.